କରୁଛ, ଡାକିଲା ବେଳୁ ଏପର୍ଯ୍ୟନ୍ତ ଶୁଭୁ ନାହିଁ, ଜବାବ ଦେଇପାରୁନ ତୁମେ।
କଣ ହେଲା?
କେତେ ଥର ଡାକିଲେଣି ତୁମ। କାଲି ମୋ ପକେଟରୁ କିଛି ଟଙ୍କା ନେଇଥିଲ?
କାଇଁ ନାଇଁ ତ।
କଣ ନାହିଁ ତ? ମୁଁ ନିଜେ ଛେପ ମାରି 2703 ଟଙ୍କା ରଖିଥିଲି। ବର୍ତ୍ତମାନ ଗଣିଲା ବେଳୁ 2700 ମିଳୁଛି, କିଛି ଟଙ୍କା ହିସାବ ମିଳୁନାହିଁ। କାହିଁକି ଏତେ ବାଜେ ଖର୍ଚ୍ଚ କରୁଛ?
ଇଲ, ହଁ ହଁ, ମନେ ପଡିଲା।
କଣ ମନେ ପଡିଲା?
ଅନେଇଲ, ମୁଁ ନୁହଁ, କାଲି ଗୋଟେ 3 ଟଙ୍କିଆ କୁରକୁରି କିଣି ଖାଇ ଦେଇଛି।
3 ଟଙ୍କିଆ କୁରକୁରି କିଣି ଖାଇଲନି? 3ରୁ 6, 6ରୁ 9, 9ରୁ 12, ଏମିତି ଶହ ଶହ ହଜାର ହଜାର ଟଙ୍କା ଖର୍ଚ୍ଚ କରି ମତେ ବଡ଼ ଦାଣ୍ଡର ଭିକାରୀ ସଜେଇବ ନା କଣ? କାନ୍ଦ ନା, ତୁମେ କାନ୍ଦିଲେ ମୋ ଘରକୁ ଆଉ ଲକ୍ଷ୍ମୀ ଆସିବେନି। ତୁମେ ଯାହା ନବ ମତେ ପଚାରି ନବ, ମତେ ପଚାରି ଖର୍ଚ୍ଚ କରିବ।
मैं अंदर घुस जाऊं क्या?
ଏଇ ପାକିସ୍ତାନ ସନ୍ତ୍ରାସବାଦୀ ପଶି ଆସିଲେ ନା କଣ?
नमस्ते जी, नमस्ते जी। कौन क्या है कि यहाँ पर माल मिलेगा?
तो ବୋଉ ମିଲେଗା।
ये कौन सा किस्मत का चीज हुई?
ବେ ତୋ ବୋପାର ମାଇପ ହୁଇ।
ओ समझला समझला, अमेजन। नहीं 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 नहीं, मेरे को एक बकरी चाहिए, छेली छेली, माई छेली।
ବେ ମୁଁ ତତେ ଛେଳିଆ ଭଳିଆ ଦେଖାଯାଉଛି? ଏଠି ଆସି ମାଇ ଛେଲି ଖୋଜୁଛୁ। କୋଉଠି ତୋ ଘର ବେ?
घर घर उल्हारपुर।
ହଁ। ଏ ସେଇଟା କୋଉଠି ବେ?
तुम क्या जानो ना क्या?
ହଁ।
जलहारपुर। घैता मार की नटपट की आजू बाजू हुई।
କଣ?
ଶଳା 15 ଦିନ ହେଲା ହିନ୍ଦୀ ଅଭ୍ୟାସ କରିଥିଲି, ବାଉଳା ହେଇଯିବନି, ବୁଢା ଜାଣିପାରୁଥିବ।
ବେ ଇଏ ମିଆଁ ଫାଳେ ଫାଳେ ଓଡ଼ିଆ ବୁଝୁଛି, ଆକୁ ଖୁର ମାରିବାର ଅଛି ର। ହେ ମିଆଁ, ତୁମ ନାଁ କଣ?
हाँ। मेरे नाम?
हाँ।
मेरे नाम मूस फकीर रहीम।
हाँ?
बुआजान मूस और आमाजान फकीर बुला हुई।
ବେ ଏଇଟା ହିନ୍ଦୁ ନା ମୁସଲିମ ନା ବେ? ମୂଷା ଆଉ ଫକୀର।
ओ समझला समझला।
कौन समझला?
क्या है कि बुआजान पठान और आमाजान हिंदू, इस बात को छोड़ो।
हाँ। ଏ ସେଇଥିପାଇଁ ମିଶ୍ରଣ ନାଁଟା ତୋର ହେଇଯିବ।
इस बात को छोड़ो।
हाँ।
मेरे को के बकरी चाहिए, छेली छेली, माई छेली।
ମାଇ ଛେଲି, ଅଣ୍ଡିରା ଛେଲି, ବୋଦା ଷଣ୍ଢ ସବୁ ମିଳିବ ଏଠି। ଟଙ୍କା ଦେଗା ତ ମିଲେଗା।
ठीक और नहीं ठीक मिलो नहीं कि नहीं?
ରେ ମାଇ ଛେଲି କେ ଲିଏ 10,000 ପଡ଼ିବ। ଅଛି 10,000?
10,000?
ହଁ, 10,000।
लो लो लो, 10,000 है ना?
10,000 ଦିଅ ମାଇ ଛେଲି। ଏ ମିଆଁ, ତୁମକୁ ମାଇ ଛେଲି ମିଳିଗଲା, ତୁମେ ଏଇଠି ବସ, ମୁଁ ମାଇ ଛେଲି ନେଇକି ଆସୁଛି।
हाँ।
ଏଇ ଚୁଲବୁଲି, ମିଆଁ ପୁଅକୁ ଟିକେ ଚା ଦେଇଦିଅ ପିଇବା ପାଇଁ।
ହଁ। ହେଲେ ଘରେ ତ କ୍ଷୀର ନାହିଁ।
ଏ କ୍ଷୀର ନଥାଉ, ନାଲି ଚା କରିଦବ, ସେଥିରେ ଶୁଣ୍ଠି ଛିଣ୍ଡେଇକି ଟିକେ ପକେଇଦବ।
ଆଉ କଣ କରିବି?
ଏ ନାଲି ଚାର କିମତ ଗୋଟେ ଅଲଗା ନା ଆଉ। ଦେଇ ସାରିଲା ପରେ ତୁମେ ଭିତରେ କବାଟ କିଳିକି ବସିବ।
କାହିଁକି?
ଏ ଇଏ ମିଆଁ ପୁଅ ଟିକେ ନୁଙ୍ଗୁରା ଭଳିଆ ଲାଗୁଛି, ତୁମକୁ ଦି ଚାରି ଥର ଡୁଙ୍ଗି ସାରିଲାଣି, ମୁଁ ଲକ୍ଷ୍ୟ ରଖୁଛି। ହେ ମିଆଁ ପୁଅ, ତୁମେ ଏଇଠି ବସିଥାଅ, ମୁଁ ମାଇ ଛେଲି ନେଇକି ଆସୁଛି। ଏ ଜାଗା ଛାଡ଼ିବ ନାହିଁ, ଏଇଠି ବସିଥିବ।
ଏଇ ଶୀଘ୍ର ଆସିବ, ମତେ ଡର ମାଡୁଛି।
ମୁଁ ଯିବି ଆଉ। ଏ ମିଆଁ ପୁଅ, ଜାଗା ଛାଡ଼ିବ ନାହିଁ, ଜାଗା ଛାଡ଼ିଲେ ପିଟି ଦେଇଯିବି। ଏ ତୁମେ
ହେ ସୁନ୍ଦରୀ ଚୁଲି, ତୋ ପାଇଁ ମନ ମୋର ହଲଚଲ, ପାଖେ ଆସିଲେ ଆଖି ହୋଇଯାଏ ଝଲମଲ, ଆଉ ମିଶିଗଲା ପରେ ଫୁଲ ବୋବା।
ହଁ? ଆରେ ଚଗଲା, ତୁ ଟିକେ ଠିକ ଆଉ ଟିକେ ବଗୁଲା। ବୁଢା ବିଚି ବାସି ଗୁଲୁଗୁଲା ହେଲେ ତୁ ତମ ପାହାଡ ରସଗୋଲା।
ହେ ଚୁଲି, ଆକ୍ଟିଂଟା କେମିତି ଲାଗିଲା?
ହଁ? ବୁଝିଲ ଚଗଲା, ଆକ୍ଟିଂ ତ ପଛ କଥା, ତମ ଗୋଡ, ଗୋଡର ପାଦ, ପାଦର ଆଙ୍ଗୁଳି ଆଉ ଆଙ୍ଗୁଳି ନଖ ଠାରୁ ଆରମ୍ଭ କରି ତମ ଶରୀର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଯଥା ଯଥା ତଥା ତଥା।
ଏକ ମାର ଚୁଲି, କାନ୍ଥ ବାଡ଼ର କାନ ଅଛି ବି ଚୁଲି।
ନା ନା ନା, ମୁଁ ଆଜି ବନ୍ଦ କରିବା ମୁଡରେ ନାହିଁ, ଖାଲି ଖୋଲା ଆଉ ଖୋଲା। ତମ ଗୋଡ ନଖ ଠାରୁ ଆରମ୍ଭ କରି ତମ ମୁଣ୍ଡ ବାଳ ପର୍ଯ୍ୟନ୍ତ। ଇସ୍ ମୋ ମାଲୋ, କି କୁତୁ କୁତୁ।
ହେ ଚୁଲି, ଆସ ଆମେ।
ଭାବନା ରାଇଜକୁ ପଳେଇବା, ଯୋଉଠିକି କିଛି କିଛି ନଥିବ, ଖାଲି ଥିବ ଶୀତ ଦିନିଆ କୁକୁରିଆ ପ୍ରେମ।
ହଁ, ଆଉ ଲେଟ୍ କରନି, ଆସ, ନହେଲେ ସେ ବୁଢା ବିଚି ଆସିଯିବ।